ଦ୍ୱିତୀୟ ବଂଶାବଳୀ ତହିଁର ବାହାର କରନ୍ତୁ, 20 ଅଧ୍ୟାୟ 1 ପଦ।
ଅନନ୍ତର ମୋୟାବ ସନ୍ତାନଗଣ ଓ ଅମ୍ମୋନ ସନ୍ତାନଗଣ ଓ ସେମାନଙ୍କ ସଙ୍ଗେ ଅମ୍ମୋନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ।
ଯିହୋଶାଫଟ ଏକ ରାଜା ଥିଲେ, ତାଙ୍କର ପ୍ରତିକୂଳରେ କେତେ ଜଣ ଆସିଲେ? ନମ୍ବର 1,
ଅମ୍ମୋନୀୟ।
ଅମ୍ମୋନ, ଦ୍ୱିତୀୟରେ ମୋୟାବ, ତୃତୀୟରେ ଅମ୍ମୋନୀୟ। କେତେକ ଲୋକ ଏକ ରାଜାଙ୍କ ବିରୁଦ୍ଧରେ ଆସିଲେ ଯୁଦ୍ଧ କରିବା ପାଇଁ। 12 ପଦ।
ହେ ଆମ୍ଭମାନଙ୍କର ପରମେଶ୍ୱର, ତୁମ୍ଭେ କ'ଣ ଏମାନଙ୍କର ବିଚାର କରିବ ନାହିଁ? କାରଣ ଆମ୍ଭମାନଙ୍କ ପ୍ରତିକୂଳରେ ଆଗତ ଏହି ବୃହତ୍ ଦଳ।
ଆମ୍ଭମାନଙ୍କ ପ୍ରତିକୂଳରେ ଆସିଥିବା ଏଇ ବୃହତ ଦଳ ବିରୁଦ୍ଧରେ
ଆମ୍ଭମାନଙ୍କର କୌଣସି ପରାକ୍ରମ ନାହିଁ।
Oh Lord, we do not have any power to tackle this critical situation. Would you please help us, Master? ଏମାନେ ଏପରି ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏଡ଼େ ବଡ଼ ଦଳ ଆମ ସହିତ ଯୁଦ୍ଧ କରିବା ପାଇଁ ଆସିଛନ୍ତି ପ୍ରଭୁ, ଆମର ବଳ ନାହିଁ ପ୍ରଭୁ, ଆମକୁ ଶକ୍ତି ନାହିଁ ପ୍ରଭୁ, ଆମକୁ ଟିକେ ଦୟା କର ପ୍ରଭୁ। ଆମର ଦୃଷ୍ଟି କେବଳ କାହା ପ୍ରତି? ଜଲ୍ଦି ପଢନ୍ତୁ।
ଅଥବା କ'ଣ କରିବାକୁ ହବ,
ଆଉ କଣ କରିବାକୁ ହେବ,
ଏହା ଆମ୍ଭେମାନେ ଜାଣୁନାହୁଁ।
ଅର୍ଥାତ୍ ଆମର ମାଇଣ୍ଡ, ଆମର ବ୍ରେନ୍, ଆମର ମସ୍ତିଷ୍କ, ଆମର ମୁଣ୍ଡ ଆଉ କିଛି ବି କାମ କରୁନାହିଁ। What must we do? What should be done? କ'ଣ କରିବୁ ଆମେ? କ'ଣ କରାଯିବା କଥା? ଏଡ଼େ ବଡ଼ ସମସ୍ୟା ଆସିଯାଇଛି ପ୍ରଭୁ, ଆମର ମାଇଣ୍ଡର ଟାୱାର ଆଉ କାମ କରୁନାହିଁ ପ୍ରଭୁ, ତମେ ଟିକେ ଦୟା କର ପ୍ରଭୁ। ସେତେବେଳେ
କେବଳ ତୁମ୍ଭ ପ୍ରତି ଆମ୍ଭମାନଙ୍କ ଦୃଷ୍ଟି ଅଛି।
ଓକେ, ସେତେବେଳେ 14, 15 ପଦ ପଢ, କଣ ହଉଛି? ଶୀଘ୍ର।
ତେବେ ସମାଜ ମଧ୍ୟରେ ଆସାଫ ବଂଶଜାତ ମତ୍ତନିୟର ବୃଦ୍ଧ ପୌତ୍ର, ଯିୟୀଏଲର ପୁତ୍ର, ବନାୟର ପୁତ୍ର, ଜିଖରୀର ପୁତ୍ର ଓ ଯହନିୟଲର ନାମକ ଏକ ଲେବୀୟ ଲୋକ ଉପରେ ସଦାପ୍ରଭୁଙ୍କର ଆତ୍ମା ଅଧିଷ୍ଠିତ।
ସେତେବେଳେ ଈଶ୍ୱରଙ୍କ ଆତ୍ମା ଅଧିଷ୍ଠିତ ହେଲେ ଆଉ ସେ କହିଲେ କଣ ବୋଲି?
ତହୁଁ ସେ କହିଲେ, ହେ ସମଗ୍ର ଯିହୁଦା।
17 ପଦ ପଢ।
କାଲି ତୁମ୍ଭେମାନେ ସେମାନଙ୍କ ପ୍ରତିକୂଳରେ ଯାଅ।
17।
ଏ ଯୁଦ୍ଧରେ ଯୁଦ୍ଧ କରିବା
ଏ ଯୁଦ୍ଧରେ ଯୁଦ୍ଧ କରିବାକୁ
ତୁମମାନଙ୍କର ଆବଶ୍ୟକ ହେବ ନାହିଁ।
ତୁମର ଦରକାର ହେବ ନାହିଁ।
ହେ ଯିହୁଦା ଓ ଯିରୂଶାଲମ।
ଯିହୁଦା ବୋଲି ଲେଖା ନାହିଁ ସେଠି।
ଯିହୁଦା।
ନାଇଁ, ସେଠି ଲେଖା ହେଇଛି ହେ କୁଟଲାରି ଗାଁ। ହାଲେଲୁୟା। ହେ କି ପାଷ୍ଟର, what this pastorate? ହେ ବଡ଼ମା, ବଡ଼ ବାପା ପାଷ୍ଟରେଟ।
ଗଡ଼ମା ସାର୍, ଗଡ଼ମା, GAD।
What ମା?
ଗଡ଼ମା।
ଗଡ଼ମା। କାର ମା? ଗଡ଼ର ମା। ଯା, ଏମିତି ପଢ ମା ବାବୁ, ବଢିଆ ଟିକେ ପଢିଲୁ ବାବୁ।
ଏ ଯୁଦ୍ଧରେ ଯୁଦ୍ଧ କରିବାକୁ
ଏ ଯୁଦ୍ଧରେ ଯୁଦ୍ଧ କରିବାକୁ
ତୁମ୍ଭମାନଙ୍କର ଆବଶ୍ୟକ ହେବ ନାହିଁ।
ଆଉ ତୁମକୁ ଦରକାର ହେବ ନାହିଁ।
ହେ ଗଡ଼ମା।
ହେ ସବାସ, ताली ठोको भाई इसके लिए। शाबाश, बढ़िया। ହେ ଗଡ଼ମା ପାଷ୍ଟରେଟ ବୋଲି ପଢ।
ହେ ଗଡ଼ମା ଫାଷ୍ଟରେଟ।
ହେ ଜିପିୟୁ ଗଜପତି ପାଷ୍ଟରେଟ।
ଜିପିୟୁ।
ହେ ଜିପିୟୁ ପାଷ୍ଟରେଟ, ହେ ଜିପିୟୁ ଗଜପତି ପାଷ୍ଟରେଟ।
वाह, क्या बात है, बढ़िया। हाँ, କଣ କର ନାହିଁ?
ଆପଣମାନଙ୍କୁ ସଜାଅ।
ସଜା।
ତୁମ୍ଭେମାନେ ସୁସ୍ଥିର ହୁଅ।
ସୁସ୍ଥିର, ସୁସ୍ଥିର, ସୁସ୍ଥିର ହୁଅ। ମହାଜନତା ଆସୁ, ପ୍ରବଳ ବିରୋଧ ଆସୁ, ତିନି ତିନିଟା ଦଳ ଆସନ୍ତୁ, ଘନେ ବିପଦ ଆସୁ, ଦୁଃଖ ଆସୁ, ବେମାର ଆସୁ, ଆଉ ଏ ବର୍ଷା ଦିଦି ମଧ୍ୟ ଆସନ୍ତୁ, ଅନୁଭବ ନ ଆସିଲେ ନାହିଁ। ତୁମକୁ କଣ ହେବାକୁ ପଡିବ? ସୁସ୍ଥିର। ଟିକେ ପଡ଼ୋଶର ହାତ ଟିକେ ଧରି କୁହ, ଜଲ୍ଦି କୁହ, ବାବୁ ଉଠ, ଭେଣ୍ଡିଆ ଉଠ, उठ ना साहब, इतना देर कर जे नहीं पकड़ेंगे, जा। ଆଉ କୁହ ଆଜ୍ଞା, ସୁସ୍ଥିର।
ସୁସ୍ଥିର।
ହେଉ ନାହିଁ, ହେଉ ନାହିଁ, ସୁସ୍ଥିର ऐसा नहीं होता है। କୁହ ସୁସ୍ଥିର ହୁଅ।
ସୁସ୍ଥିର ହୁଅ।
ଟିକେ ଜୋର ସେ କୁହ, ସୁସ୍ଥିର ହୁଅ।
ସୁସ୍ଥିର ହୁଅ।
ଏଇ ଯୁଦ୍ଧ ସଦା ପ୍ରଭୁଙ୍କର।
ଏଇ ଯୁଦ୍ଧ ସଦା ପ୍ରଭୁଙ୍କର।
ଯୁଦ୍ଧ ସଦା ପ୍ରଭୁ ଲଢ଼ିବେ, ବିଜୟ ସେ ଆମକୁ ଦେବେ। ଯୁଦ୍ଧ ସଦା ପ୍ରଭୁ ଲଢ଼ିବେ, ବିଜୟ ସେ ଆମକୁ ଦେବେ। ଧନ୍ୟବାଦ କର, ଗୌରବ କର, ଗାନ୍ତୁ।
ଧନ୍ୟବାଦ କର, ଗୌରବ କର।
କର, ଗୌରବ କର।
ଧନ୍ୟବାଦ କର, ଗୌରବ କର।
ପ୍ରାର୍ଥନା ଓ ବିଶ୍ୱାସ କର।
ପ୍ରାର୍ଥନା ଓ ବିଶ୍ୱାସ କର।
ପ୍ରାର୍ଥନା ଓ ବିଶ୍ୱାସ କର।
ପ୍ରାର୍ଥନା ଓ ବିଶ୍ୱାସ କର।
ଟିକେ ପଡ଼ୋଶୀ ଅନାନ୍ତୁ, କୁହନ୍ତୁ, କାହିଁ ତୁମେ,
କାହିଁ ତୁମେ,
କାହିଁ ତୁମେ, କାହିଁ ତୁମେ ଏତେ ଉଦାସ?
କାହିଁ ତୁମେ ଏତେ ଉଦାସ?
କାହିଁ ତୁମେ ଏତେ ଦୁଃଖିତ?
କାହିଁ ତୁମେ ଏତେ ଦୁଃଖିତ?
ଅର୍ପଣ କର।
ଅର୍ପଣ କର।
ଜୀବନର ଭାର।
ଜୀବନର ଭାର।
ଅର୍ପଣ କର।
ଅର୍ପଣ କର।
ଜୀବନର ଭାର।
ଜୀବନର ଭାର।
ପାଇଯିବ ଶାନ୍ତି ଅପାର।
ପାଇଯିବ ଶାନ୍ତି ଅପାର।
ତୁମ ଏ ଶରୀର,
ତୁମ ଏ ଶରୀର
ଅଟଇ ତାଙ୍କର।
ତାଙ୍କର।
ତୁମ ଏ ଜୀବନ,
ତୁମ ଏ ଜୀବନ
ମୋ ଯୀଶୁ ରାଜାଙ୍କ।
ଯୀଶୁ
ହାଲେଲୁୟା। ଆମର ଶରୀର ତାହାଙ୍କର, ଆମର ଜୀବନ ତାହାଙ୍କର, ଆମର ଭବିଷ୍ୟତ ତାଙ୍କ ହସ୍ତରେ। ଆମ ପରିବାରର ମାଲିକ ଯଦି ପ୍ରଭୁ ଅଟନ୍ତି, ଆମକୁ ଭୟଭୀତ ହବାର ଆବଶ୍ୟକ ନାହିଁ। ଲେଖାଗଲା 17ରେ ଏଇ ଯୁଦ୍ଧ। ପଢ ବାବୁ, 17।
ଏ ଯୁଦ୍ଧରେ ଯୁଦ୍ଧ କରିବାକୁ ତୁମ୍ଭମାନଙ୍କର ଆବଶ୍ୟକ ହେବ ନାହିଁ।
ଆଉ ତୁମକୁ ଏଇ ଯୁଦ୍ଧ ଲଢିବାର ଆବଶ୍ୟକ ନାହିଁ।
ହେ ଯିହୁଦା ଓ ଯିରୂଶାଲମ, ହେ କୁଟଲାରୀ, ହେ ଗଡ଼ମା ଫାଷ୍ଟେଡ।
ଆରେ ତେରି ଗଲା ଭାଇ। ୟେସ୍, ଆଉ ଗୋଟେ।
ହେ ଗଡ଼ମା ଫାଷ୍ଟେଡ, ହେ ଜିପିୟୁ ଗଜପତି ଫାଷ୍ଟେଡ।
क्या बात है!
ଆପଣମାନଙ୍କୁ ସଜାଅ।
ସଜାଅ।
ତୁମ୍ଭେମାନେ ସୁସ୍ଥିର ହୁଅ।
ସୁସ୍ଥିର।
ଓ ତୁମ୍ଭମାନଙ୍କ ସହବର୍ତ୍ତୀ ସଦାପ୍ରଭୁ କିପରି ଉଦ୍ଧାର କରିବେ,
କିପରି ସେ ଉଦ୍ଧାର କରିବେ, ତାହା ଦେଖ।
ତାହା ଦେଖ। ଭୟ ନ କର।
ଏଥିପାଇଁ କଣ କରିବାକୁ ପଡିବ ନାହିଁ ଆମକୁ? କଣ ନ ହେବା ଦରକାର? ନ ଭୟ। କୁହନ୍ତୁ, ଭୟ ଫୟ ମୟ ଲେଦୁ। କୁହ ନା ସାହା। ନ ଭୟ, ଫୁଲ ବିଶ୍ୱାସ। ଧନ୍ୟବାଦ କର ଆଉ ଗୌରବ କର। ହଁ, ପ୍ରାର୍ଥନା ଓ ମନେ ରହିଲା? ମନେ ରହିଲା? ମନେ ରହିଲା କି ନାହିଁ? ଟିକେ ଶୁଣିବେ। Praise the Lord. ଧନ୍ୟବାଦ କର, ଗୌରବ କର।
ଧନ୍ୟବାଦ କର, ଗୌରବ କର।
ଧନ୍ୟବାଦ କର, ଗୌରବ କର।
ଧନ୍ୟବାଦ କର, ଗୌରବ କର।
ପ୍ରାର୍ଥନା ଓ ବିଶ୍ୱାସ କର।
ପ୍ରାର୍ଥନା ଓ ବିଶ୍ୱାସ କର।
ପ୍ରାର୍ଥନା ଓ ବିଶ୍ୱାସ କର।
ପ୍ରାର୍ଥନା ଓ ବିଶ୍ୱାସ କର।
ବୋଲ ୟେଶୁ ମହାରାଜ କି। 21, 21, 21 ପଦ, 21।
ସେ ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ ସୈନ୍ୟ ଶ୍ରେଣୀର ଆଗେ ଆଗେ ସେମାନଙ୍କର ଗମନ କାଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ।
ପରପ୍ରଭୁଙ୍କ ଲୋକମାନେ ଯେତେବେଳେ ମହାଜନତା ଯିହୋଶାଫଟଙ୍କ ବିରୁଦ୍ଧରେ ଆସିଲେ, ସେତେବେଳେ ମାନେ ବହୁତ କାମ କରିଛନ୍ତି। ଫାଷ୍ଟିଂ, ପ୍ରେୟର, ପ୍ରମିସ କ୍ଲେମିଂ, ନିଜକୁ ନମ୍ର, ନିଜକୁ ଦୀନ, ବିଶ୍ୱାସ, ବହୁତ କାମ କରିବା ପରେ ମଧ୍ୟ ଗୋଟିଏ କାମ ବାକି ରହି ଯାଇଥିଲା। Praise the Lord. ସେଇ କାମ କରିବା ପରେ ପରମେଶ୍ୱର ସେମାନଙ୍କ କବଳରୁ ଆପଣା ଲୋକମାନଙ୍କୁ ଉଦ୍ଧାର କରିଲେ। ଏଥିପାଇଁ ମୁଁ ସେ ଗୀତ ବାରମ୍ବାର ଦୋହରାଇଲେ। ଗାଲାମଲାଇ ପାଉ ବୁଝିପାରିଲେ କି ନାହିଁ? ମୁଁ ଟିକେ ଇଂଲିଶ ଲୋକ ନା। Praise the Lord.
ଏମାନେ ତିନୋଟି କାମ କରିଲେ। ନମ୍ବର 1 କାମ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ। ନମ୍ବର 2, ପ୍ରଶଂସା କରିବେ। ନମ୍ବର 3, ଧନ୍ୟବାଦ। Praise the Lord. ଆଉ ଥରେ ପଢ 21, 22।
ପୁଣି ସେ ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ ସୈନ୍ୟ ଶ୍ରେଣୀର ଆଗେ ଆଗେ ସେମାନଙ୍କ ଗମନ କାଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ।
ନମ୍ବର 1 କାମ, ମସ୍ତିଷ୍କ ଯଦି କାମ କରିବା ବନ୍ଦ କରିଦଉଛି, ପରିସ୍ଥିତି ଯଦି ଆପଣଙ୍କ ଉପରେ ହାବି ହେଉଛି, ଆପଣଙ୍କର ମାଇଣ୍ଡ କାମ କରୁନାହିଁ, ଆମେ ମାନେ କଣ ନିତାନ୍ତ କରିବା ଦରକାର? That is praising God, worshiping God, give him thanks, glorifying God, let his name be magnified. ତାଙ୍କ ନାମର ଗୁଣାନୁବାଦ ଯଦି ଆମ୍ଭେମାନେ କରିବା। ଟିକେ ପଢିଦିଅ, ତାପରେ ଆଗକୁ ବଢିବା। ଗାନ କରିବେ।
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଓ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା
ନମ୍ବର 2, ପ୍ରଶଂସା କରିବେ।
ପୁଣି ସଦାପ୍ରଭୁଙ୍କର ଧନ୍ୟବାଦ କର।
ଧନ୍ୟବାଦ କର।
ଯେହେତୁ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ ବୋଲି କହିବାକୁ ଲୋକ ନିଯୁକ୍ତ କଲେ।
Oh my God, what type of job is this? କି ଚାକିରି ଏଇଟା ବାବୁ? ଫୁଲ ଡାବୁ କମେଇଥାନ୍ତା ବାବୁ ଏ ଚାକିରି ମିଳିଥିଲେ। ଏଇଟା କି ଚାକିରି ଆଜ୍ଞା ଲେଖା ହେଇଛି? ଗୀତ ଗାଇବା ଚାକିରି, ଧନ୍ୟବାଦ କରିବା ଚାକିରି, ପ୍ରଶଂସା କରିବା ଚାକିରି, ଆଉ ପ୍ରଭୁଙ୍କ ନାମ କ'ଣ ବୋଲି କହିବାକୁ ଧନ୍ୟ। Praise the Lord. ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା ତ ନିତାନ୍ତ ଦରକାର। ଶୁଣନ୍ତୁ, ଯେଉଁମାନେ ପ୍ରାର୍ଥନା କରି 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 ଥକି ଯାଇଛନ୍ତି, ତଥାପି ଉତ୍ତର ପାଉନାହାନ୍ତି, you people miss one main thing in your life, and that is praise God, praising God. ଏମାନେ ଯେତେବେଳେ ଗାନ କରିବାକୁ ଆରମ୍ଭ କରିଲେ, ପ୍ରଶଂସା କରିବାକୁ ଆରମ୍ଭ କଲେ, ଆଉ ପରମେଶ୍ୱରଙ୍କର ଗୁଣାନୁବାଦ କରି କହିବାକୁ ଲାଗିଲେ, ପରମେଶ୍ୱର ଧନ୍ୟ, ଯିହୋବା ଧନ୍ୟ, ସଦାପ୍ରଭୁ ଧନ୍ୟ, ତାଙ୍କ କାର୍ଯ୍ୟ ଧନ୍ୟ, ତାଙ୍କ ଦୟା ପାଇଁ ଧନ୍ୟବାଦ, ଅନୁଗ୍ରହ ପାଇଁ ଧନ୍ୟବାଦ, ଆଶୀର୍ବାଦ ପାଇଁ ଧନ୍ୟବାଦ, କରୁଣା ପାଇଁ ଧନ୍ୟବାଦ। ଏ ବର୍ଷା ଡରୁଛି କିନ୍ତୁ ହେବ ନାହିଁ, ସେଥିପାଇଁ ଗଲା। ଦୁଇ ଜଣ ଏକା କହିଲେ। ଯେତେବେଳେ ଏମାନେ ଉଚ୍ଚ ସ୍ୱରରେ ମହାମହିମଙ୍କୁ ଗୌରବ ପ୍ରଦାନ କରିବାକୁ ଲାଗିଲେ, 22 ପଦରେ ଲେଖାଗଲା,
ଆଉ ସେମାନେ ଗାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ,
ଯେତେବେଳେ ଏମାନେ ଗୀତ ଗାଇଲେ, ପ୍ରଶଂସା କରିଲେ,
ଯିହୁଦା ପ୍ରତିକୂଳରେ ଆଗତ ଅମ୍ମୋନର ଓ ମୋୟାବର ଓ ସେୟୀର ପର୍ବତୀୟ ସନ୍ତାନଗଣ ବିରୁଦ୍ଧରେ ଗୁପ୍ତରେ ଛକି ବସିବା ପାଇଁ ସଦାପ୍ରଭୁ ଲୋକ ନିଯୁକ୍ତ କଲେ।
ଯେତେବେଳେ ଏମାନେ ପ୍ରଶଂସା, ସ୍ତୁତି, ଆରାଧନା କରିବାକୁ ଆରମ୍ଭ କରିଲେ, ସେତେବେଳେ ପରମେଶ୍ୱର ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଲୋକ ନିଯୁକ୍ତ କଲେ। ଅର୍ଥାତ୍ ସ୍ତୁତି, ପ୍ରଶଂସା, ଆରାଧନାରେ ଶକ୍ତି ନିହିତ ଅଛି। ଆପଣ ପ୍ରାର୍ଥନା କରି କରି ଥକିଛନ୍ତି, ସ୍ତୁତି କରିବା ଟିକେ ଆରମ୍ଭ କରନ୍ତୁ। Praise the Lord. ଗୀତ ସଂହିତା 22ରେ ଲେଖାଗଲା, ପ୍ରଶଂସା ନିବାସୀନ। କି ସୁନ୍ଦର ନାମ ଆଜ୍ଞା! ଆମ୍ଭମାନଙ୍କ ସଦା ପ୍ରଭୁ ଯେଉଁଠାରେ ପ୍ରଶଂସା, ସେଠାକୁ ସେ ଓହ୍ଲାଇ ଆସନ୍ତି। ଏଣୁ ଆପଣମାନେ ଗୋଟେ ପ୍ରଶଂସକ ହେବା ଦରକାର, ସରି, ଉପାସକ ହେବା ଦରକାର, ପ୍ରଶଂସାକାରୀ ହେବା ଦରକାର। ଆପଣଙ୍କ ଜିହ୍ୱାରେ ସର୍ବଦା ସ୍ତୁତି ପ୍ରଶଂସା ରହିବା ଦରକାର। ଲେଖାଗଲା, ନିରନ୍ତର ମୋହର ମୁଖ ତୁମର ସ୍ତୁତି କରିବ। ମୋର ସତ୍ତା ଥିବା ଯାଏ ମୁଁ ତୁମର ଗୁଣାନୁବାଦ କରିବି, ତୁମ ନାମର ଗୌରବ ପ୍ରଶଂସା ବର୍ଣ୍ଣନା କରିବି। 69ର 30, 31 ଟିକେ ପଢ଼ନ୍ତୁ। ସାମ୍, ଗୀତ ସଂହିତା 69:30, 31। ଶୀଘ୍ର। 69:30, 31।
ନଳବନସ୍ଥ ବନ୍ୟ ପଶୁ।
ନା।
ମୁଁ ଗୀତରେ ପରମେଶ୍ୱରଙ୍କ ନାମରେ ପ୍ରଶଂସା କରିବି ଓ ଧନ୍ୟବାଦ ଦେଇ ତାହାଙ୍କର ଗୌରବ କରିବି।
ମୁଁ ଗୀତରେ ପରମେଶ୍ୱରଙ୍କ ନାମର ପ୍ରଶଂସା କରିବି, ଧନ୍ୟବାଦ ଦେଇ ତାଙ୍କର ଗୌରବ କରିବି। କାହିଁକି? 31।
ପୁଣି ତାହା ଗୋରୁ ଅବା ଶୃଙ୍ଗ ଓ ଖୁରାଯୁକ୍ତ ବୃଷ ଅପେକ୍ଷା ସଦାପ୍ରଭୁଙ୍କର ତୁଷ୍ଟିକର ହେବ।
ଏଥିପାଇଁ କରିବି, because God Almighty will be delighted. He will be glad, exceedingly glad. ଯେତେବେଳେ ମୁଁ ପରମେଶ୍ୱରଙ୍କ ସ୍ତୁତି କରିବି, ଗୌରବ କରିବି, ପ୍ରଶଂସା କରିବି, ତାଙ୍କ ନାମର ଜୟ ଜୟକାର କରିବି, ପରମେଶ୍ୱର ସନ୍ତୁଷ୍ଟ ହେଇଯିବେ। ଆଉ ଯେତେବେଳେ ଆମମାନଙ୍କ ପରମେଶ୍ୱର ସନ୍ତୁଷ୍ଟ ହେଇଯିବେ, ଆମମାନଙ୍କ ଘରେ ବାପା ଯେତେବେଳେ ଖୁସି ହେଇଯାଆନ୍ତି, ସେଦିନ କିଛି କିଛି ହୁଏ ନା ନାହିଁ?
ଆଜ୍ଞା, ଆମର ଅସଲି ବାପା ସ୍ୱର୍ଗସ୍ଥ ପିତା ଯଦି ଆମଠାରେ ଆନନ୍ଦିତ ହେଇଯିବେ, ଏଥିପାଇଁ ପ୍ରଭୁଙ୍କ ଲୋକମାନେ ବେଶୀ ତାଙ୍କୁ ଦିଅ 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 ବୋଲି ନିଜେ ଘାଣ୍ଟି ହେଇ ସମୟ ନଷ୍ଟ ବେଶୀ କରିବା ପରିବର୍ତ୍ତେ ବହୁତ ଭଲ ହବ ଆପଣ ସ୍ତୁତି କରିବା ଆରମ୍ଭ କରନ୍ତୁ, ପ୍ରଶଂସା କରିବା ଆରମ୍ଭ କରନ୍ତୁ, ଗୀତ ବୋଲିବା ଆରମ୍ଭ କରନ୍ତୁ। ଏପରି ଗୀତ ବୋଲନ୍ତୁ, ପରମେଶ୍ୱର ଯେଉଁଠାରେ ଗୀତ, ଯେଉଁଠି ପ୍ରଶଂସା, ଯେଉଁଠି ଆରାଧନା, ସେ ଆପଣାର ଉପସ୍ଥିତି ଘେନି, ସେ ଆପଣାର ରଥ ଘେନି, ଆପଣାର ମହାମହିମ ସାନ୍ନିଧ୍ୟ ଘେନି ସେଇ ନିକଟକୁ ପଳେଇ ଆସିବେ। ଆଉ ପରମେଶ୍ୱର ଯଦି ପଳେଇ ଆସିବେ, ସେ ନୀରବ ରହିବେ? Praise the Lord. Hallelujah. ଏଥିପାଇଁ ସ୍ତୁତି ପ୍ରଶଂସା ନିତାନ୍ତ ଜୀବନର ଏକ ମୁଖ୍ୟ ଅଂଶ ହେଉ। ଆମମାନଙ୍କ ଜୀବନରୁ ସବୁ ପ୍ରକାର ପରିସ୍ଥିତିକୁ ସମାଧାନ କରିବା ପାଇଁ ପରମେଶ୍ୱର ସାମର୍ଥ୍ୟବାନ ଅଟନ୍ତି, ଶକ୍ତିମାନ ଅଟନ୍ତି, ପରାକ୍ରମୀ ବୀର ଅଟନ୍ତି। ଏଥିପାଇଁ କୁହାଗଲା, ସୁସ୍ଥିର ହୁଅ ଆଉ ଭୟ କର ନାହିଁ। Hallelujah. Praise the Lord.